ଯେଉଁଠି ଟ୍ରେନ୍ ଭାଙ୍ଗି ରୁଜି ଚୂନା ହୋଇଯାଇଥିଲା, ସେଇଠି କେମିତି ଭଲ ଥିଲା ଅଣ୍ଡା? ଯେଉଁଠି ଲୋକେ ପୋକ ମାଛି ଭଳି ମରିଯାଇଥିଲେ, ସେଇଠି କେମିତି ଅଣ୍ଡା ଭାଙ୍ଗି ନଥିଲା? ଆଉ ଯେଉଁଠି ବଡ଼ ବଡ଼ ଲୁହାଖଣ୍ଡ ଚୁରମାର ହୋଇଯାଇଥିଲା, ସେଇଠି ଏହି ସାମାନ୍ୟ ଅଣ୍ଡା କେମିତି ଭଲ ହେଇ ବାହାରିଲା? ଦର୍ଶକ ବନ୍ଧୁ, ପୁଣି ଥରେ ଏବେ ଚର୍ଚ୍ଚାରେ ସେହି ଖୋଲା ଯାଇନଥିବା ବଗି ଆସିଛି, ଯେଉଁ ଟ୍ରେନ୍ ବଗି ପାଖକୁ ଛଡ଼ା ଯାଇନଥିଲା ଲୋକଙ୍କୁ, ଯେଉଁ ବଗି ପାଖକୁ ଛଡ଼ା ଯାଇନଥିଲା ଗଣମାଧ୍ୟମକୁ, ଆଉ ଯେଉଁ ବଗି ଭିତରୁ ଭାସି ଆସୁଥିଲା ସେହି ମଣିଷ ମରା ଗନ୍ଧ। ଏବେ ପୁଣି ଥରେ ଲୋକଙ୍କ ଚର୍ଚ୍ଚା ଭିତରକୁ ଆସିଲାଣି ସେହି ଟ୍ରେନ୍ର ବଗି। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ସେହି ବଗି ଭିତରୁ ବାହାରିଛି ପେଟି ପେଟି ଅଣ୍ଡା, ଆଉ ସେହି ଅଣ୍ଡା ସବୁ ପେଟି ଭିତରେ ଯେମିତି ରଖାଯାଇଥିଲା ସେମିତି ରହିଛି, ଟିକେ ବି ଅଣ୍ଡା କ୍ଷତି ହୋଇନାହିଁ। ଆଉ ଏପଟେ ଅଣ୍ଡା ରଖାଯାଇଥିବା ବଡ଼ ବଡ଼ କାର୍ଟୁନ ମଧ୍ୟ ଯେମିତି ସେମିତି ସେହି ବଗି ଭିତରୁ ବାହାରିଥିଲା। ଦର୍ଶକ ବନ୍ଧୁ, ଏଠି ବଡ଼ ପ୍ରଶ୍ନ ଉଙ୍କି ମାରୁଛି, ଯେଉଁଠି ଲୁହାରେ ତିଆରି କାନ୍ଥ ଭଳି ବଡ଼ ବଡ଼ ବଗି ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା, ସେଇଠି ଏଇ ଅଣ୍ଡା କିଭଳି ସୁରକ୍ଷିତ ଭାବେ ବାହାରିଲା? ଆଉ କିଭଳି ଅଣ୍ଡା ରଖାଯାଇଥିବା ସେହି ବଡ଼ ବଡ଼ କାର୍ଟୁନ ମଧ୍ୟ ସୁରକ୍ଷିତ ଭାବେ ବାହାରିଥିଲା? ଦର୍ଶକ ବନ୍ଧୁ, ବାହାନଗା ଦୁର୍ଘଟଣା ପରଠାରୁ ସେହି ବଗି ପାଖକୁ ଲୋକଙ୍କୁ ଛଡ଼ା ଯାଉନଥିଲା, ଲୋକଙ୍କୁ ମନା କରାଯାଉଥିଲା ସେହି ବଗି ପାଖକୁ ଯିବା ପାଇଁ। କିନ୍ତୁ ହଠାତ୍ ଆଜି ଲୋକଙ୍କୁ ସେହି ବଗି ଭିତରକୁ ଛଡ଼ା ଯାଇଥିଲା।
ସେ ଜଣେଇବା କ'ଣ, ସେଠି ତ ସାଇଡ଼୍କି ଛାଡ଼ୁନାହାନ୍ତି ଆମକୁ, କାରଣ ଆମେ ତ ସମ୍ପୂର୍ଣ୍ଣ କହିପାରିବାନି କ'ଣ ପାଇଁ ଛାଡ଼ୁନାହାନ୍ତି, ଏ କରୁନାହାନ୍ତି। ଆଉ ତେଣୁ ଆମକୁ ତ ସେ ଜାଗାଠୁ 50 ମିଟର ଦୂରରେ ରଖୁଛନ୍ତି। ପୁଲିସ ବାଲା ପୁରା ସିଲ୍ କରିଦେଇଛନ୍ତି ଜାଗାଟାକୁ।
ଆଉ ଦେଖିଲା ବେଳକୁ ସେହି ବଗି ଭିତରୁ ବାହାରିଥିଲା ପେଟି ପେଟି ଅଣ୍ଡା। ପୂର୍ବରୁ ବାହାନଗା ଗାଁ ଲୋକେ କହୁଥିଲେ ସବୁ ଶବ ବାହାରି ଗଲାଣି, ହେଲେ ବି କାହିଁକି ସେଇ ଜାଗାଟା ଗନ୍ଧ ହେଉଛି? ଆଉ ଲାଗୁଛି ସେଇ ବଗି ଭିତରେ ବୋଧେ ରହିଛି ଅନେକ ମୃତଦେହ, ସେଥିପାଇଁ ସେଇ ଗନ୍ଧ ବିଲ ମଝିରୁ ଗାଁ ଭିତର ପର୍ଯ୍ୟନ୍ତ ଭାସି ଯାଉଛି।
ଯେଉଁ ଗନ୍ଧ କରୁଛି ପଚା ଭାବରେ, ଆମେ ଏଠି ଗ୍ରାମବାସୀ କେହି ରହିପାରୁନୁ। ଆରପିଏମ୍କୁ କହିଲୁ, ଜଣେଇଲୁ, କିଛି ବ୍ଲିଚିଂ ଫିଚିଂ ପକାଅ, ସେ କିନ୍ତୁ କିଛି ଶୁଣିଲେନି, ବ୍ଲିଚିଂ ଫିଚିଂ ପକେଇଲେ ନାହିଁ। ନଉଠି
କାରଣ ଗ୍ୟାସ୍ର ତ ରହି ହେଉନି, ଭାତ ବି ଖାଇ ହେଉନି ଦ୍ୱିପହରେ, ମାନେ କୌଣସି ଟାଇମ୍ରେ ତ ଏଠି ରହି ହେଉନି। ଦେଖୁନାହାନ୍ତି, ଏବେ ବି ଦେଖୁନାହାନ୍ତି କେମିତି ଗ୍ୟାସ୍ ଆସୁଛି।
ହଁ ଆଜ୍ଞା, ଏମିତି କିଛି କହୁଥିଲେ ଗାଁ ଲୋକେ। କିନ୍ତୁ ଆଜି ସେହି ବଗି ଭିତରୁ ଅଣ୍ଡା ବାହାରିବା ନେଇ ସାରା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। କାରଣ ଯେଉଁଠି ମଣିଷ ମରା ଗନ୍ଧ ବାହାରୁଥିଲା, ସେଇଠି ପେଟି ପେଟି ଅଣ୍ଡା କେଉଁଠୁ ଆସିଲା ବୋଲି ଲୋକେ ଏବେ କୁହାକୁହି ହେଉଛନ୍ତି। କ'ଣ ସତରେ ଯେଉଁ ମଣିଷ ମରା ଗନ୍ଧ ହେଉଥିଲା ସେ କ'ଣ ଥିଲା ସେହି ଅଣ୍ଡା, ନା ଏହା ଭିତରେ ମଧ୍ୟ ଲୁଚି ରହିଛି ଆଉ କିଛି ସତ୍ୟତା? ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ପେଟି ପେଟି ଅଣ୍ଡା ବାହାରୁଛି ସେଇ ଟ୍ରେନ୍ ଭିତରୁ। ଆଉ ଏପଟେ ବି ଟିକେ ଦେଖନ୍ତୁ କିପରି ଭାଙ୍ଗିରୁଜି ପୁରା ଚୂନା ହୋଇଯାଇଛି ସେଇ ଟ୍ରେନ୍ର ବଗି। ତେବେ ଦର୍ଶକ ବନ୍ଧୁ, ସମୟ ହିଁ କହିବ ଏଇ ଅଣ୍ଡା ବାହାରିବା ଘଟଣାଟି କେତେ ଦୂର ସତ। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।